ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚି, କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ଵର ଅଞ୍ଚଳରୁ ଗୋମାତା ସୁରକ୍ଷା ପାଇଁ ଫୁଟିଛି ଗୁଳି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବୁ, ଗୋମାତା ସୁରକ୍ଷା ପାଇଁ ଆଜି ବୈଦେଶ୍ଵର ଥାନା ଅଧିକାରୀଙ୍କ ପକ୍ଷରୁ ଫୁଟିଛି ଗୁଳି। ପବିତ୍ର ମାଣବସାରେ ଗୋମାତାଙ୍କ ଜୀବନ ରକ୍ଷା ପାଇଁ ଫୁଟିଲା ଗୁଳି। କିଛି ଦିନ ପରେ ପୁଣି ଥରେ ଗୋମାତା ଚାଲାଣ ଦେଖିବାକୁ ମିଳିଥିଲା ବାଙ୍କୀ ବ୍ଲକ ବୈଦେଶ୍ଵର ଅଞ୍ଚଳରେ। ବୈଦେଶ୍ଵର ଥାନା ଅଧିକାରୀ ଆଜି ସକାଳ ମାଣବସା ଗୁରୁବାର ଭଳି ଦିନରେ 26ଟି ଗୋମାତାଙ୍କ ଜୀବନ ରକ୍ଷା କରିଛନ୍ତି। ଖବର ମୁତାବକ OD 05 BJ 5691 ଧଳା ରଙ୍ଗର ପିକଅପ୍ ଭ୍ୟାନରେ 26ଟି ଗୋମାତାଙ୍କୁ ନେଇ କଳାପଥର ପଟରୁ ଟି ବ୍ରିଜ୍ ଦେଇ ତିଗିରିଆ ଅଭିମୁଖେ ଯାଉଥିବା ଗାଡ଼ିକୁ ଖବର ପାଇ ବୈଦେଶ୍ଵର ଥାନା ଅଧିକାରୀ ସମସ୍ତ ଟିମ୍ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏହି ଗାଡ଼ିକୁ ସହଯୋଗ କରୁଥିବା 6ଟି ମୋଟର ସାଇକେଲରେ 12 ଜଣ ଦୁର୍ବୃତ୍ତ ଓ 2ଟି କାରରେ ଦୁର୍ବୃତ୍ତମାନେ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଜୀବନ ରକ୍ଷା କରିବା ପାଇଁ ଗୁଳି ଚାଳନା କରିଥିଲା। ଗୁଳି ପିକଅପ୍ ଭ୍ୟାନ୍ ସମ୍ମୁଖ କାଚରେ ବାଜି ପଛ ସିଟିଂରେ ମାଡ଼ ହେବାରୁ ସ୍କଟରେ ଥିବା ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଗାଡ଼ି ଅଟକାଇକି ଗୋରୁ ଗାଈକୁ ଥାନା ପରିସରକୁ ଆଣିଥିଲା। ଦୁର୍ବୃତ୍ତମାନଙ୍କୁ ପଚାରିବା ଜଣାପଡ଼ିଛି ଯେ 26ଟି ଗୋରୁ ସେହି ଗାଡ଼ି ଯାଉଥିଲା ବେଳେ ଗୋଟିଏ ଗାଈ ତା ମଧ୍ୟରୁ ଜଳଚକଟା ହୋଇ ମୃତ୍ୟୁବରଣ କରିଛି। ଚାଲାଣ ହେଉଥିବା ଗାଡ଼ି ଡ୍ରାଇଭର ଏବଂ ହେଲ୍ପରକୁ ଧରିବାରେ ସକ୍ଷମ ହୋଇଛି ବୈଦେଶ୍ଵର ଟିମ୍। ଅଟକ ହୋଇଥିବା ଦୁଇ ଦୁର୍ବୃତ୍ତଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ଦୁଇ ଦୁର୍ବୃତ୍ତଙ୍କ ପରିଚୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଜଣେ କୁସ୍ପଲା ଗ୍ରାମର ଏମଡି ସାକରୁଦ୍ଦିନ ଏବଂ ଅନ୍ୟ ଜଣେ ସିକୋ ଗ୍ରାମର ଅଫତାର ଖାନ। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ସେ ସବୁ ରିପୋର୍ଟ ଆପଣ କହୁଛି।
ପରିଚୟ କହିଲେ?
ଏମଡି ସଫିଉଦ୍ଦିନ, ଘର କୁସ୍ପଲା, ବେଗୁନିଆ PS।
କେତେ ଦିନ ହେଲାଣି ଗୋରୁ ଗାଡ଼ି ବେପାର କଲେଣି, ଗୋରୁଙ୍କ ବେପାର?
ମୁଁ ଦ୍ୱିତୀୟ ଥର ଆସିଛି ସାର୍।
ଏ ଗୋରୁ କେଉଁଠୁ ଆଣ, କେଉଁଠି ନେଇକି ଦିଅ?
ଗୋଟେ ସାର୍ କୁସ୍ପଲା ଲୋଡ଼ ହେଲା ଆଉ କଡ଼ରାପଲ୍ଲୀ ଯାଉଥିଲା।
କେଉଁଟା?
କଡ଼ରାପଲ୍ଲୀ।
ସେଇଟା କେଉଁ ଜାଗା କରଡ଼ାପଲ୍ଲୀ?
ତିଗିରିଆ।
ତିଗିରିଆ କରଡ଼ାପଲ୍ଲୀ। କେତେ ଗୋରୁ ଆଣିକି ଯାଇଥିଲା ଆ ଭିତରେ?
ସେ 24ଟା ନା 26ଟା ଅଛନ୍ତି।
26ଟା। ଆଉ କେମିତି ଆଜି ଧରା ହେଲେ କେମିତି?
ଭ୍ୟାନ୍ ଗୋଡ଼େଇ ଗଲେ ଧରିଲେ।
ଭ୍ୟାନ୍ ଗୋଡ଼େଇକି ଧରିଲା। କେତେ ଜଣ ଆପଣଙ୍କର ଏସ୍କର୍ଟ ଆସିଥିଲେ?
ଆଗରେ ସାର୍ କେହି ଆସିନଥିଲେ।
ଏସ୍କର୍ଟ ଆସିନାହାନ୍ତି?
ନାଇଁ।
ତମର ବାପା ନାଁଟା କହିବେ?
ଅଫତାର ଖାନ।
ଟିକେ ବଡ଼ ପାଟିରେ।
ଅଫତାର ଖାନ।
ତମ ବୟସ କେତେ?
18 20।
20। ହଁ, ତମେ କେବେଠୁ ଏଇ ଗୋରୁ ବେପାରରେ?
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି।
ହାଁ?
First time.
First time.
ଖୁଡ଼ି ଘରକୁ ଆଇଥିଲି।
ଗାଡ଼ିରେ କ'ଣ ମାନେ ହେଲ୍ପର ନା ଡ୍ରାଇଭର ନା କ'ଣ ହେଇଯାଇଥିଲା?
ହେଲ୍ପର ନାହିଁ, ଏମିତି ଭାଇ ଡାକିଲା ଆଇଥିଲି।
କେତେ ପାରିଶ୍ରମିକ ପାଅ, ପଇସା କେତେ ପାଅ? ଥରେ ଆସିଲେ କେତେ ପଇସା ଦିଅନ୍ତି ସେମାନେ?
ପଇସା ଭାଇ ଯେମିତି ଦବା କଥା, ଯେତିକି ଦବା କଥା ଦେଉଛନ୍ତି। ଖର୍ଚ୍ଚ 500-600 ଟଙ୍କା ଦେଉଛନ୍ତି ଖର୍ଚ୍ଚ।
କେତେ ଦିଅନ୍ତି? 500-600 ଟଙ୍କା। 500-600 ଟଙ୍କା ତୁମେ ପଳେଇଲେ। ଆଗରୁ କେତେଥର କରିଛ?
ନାଇଁ, ଫାର୍ଷ୍ଟ ଟାଇମ୍।
First time. ତମ ଘର କେଉଁ ଗାଁ?
ଘର ସିକୋ।
ସିକୋ। ସିକୋରୁ ଏଠି ବାଟ ଆଇଛି। ଏଇ ଗାଡ଼ି କେଉଁଠୁ ଆସିଲା?
ପୁଷ୍ପଲାରୁ।
ଯିବ କେଉଁଠିକି ଯାଇଥାନ୍ତା?
ଟିକିରିଆ।
ତିଗିରିଆ। Thank you.